ଏଇଟା ପ୍ରଥମ ଥର ଏଲନ ମସ୍କ ଟ୍ରାଏ କରିନାହାନ୍ତି। ଏଲନ ମସ୍କ ଆଗରୁ ବି ଥରେ ଟ୍ରାଏ କରିଥିଲେ, ନାସାକୁ ରିକ୍ୱେଷ୍ଟ କରିଥିଲେ ଯେତେବେଳେ ବୋଇଂ ର ଟେଷ୍ଟିଂ ଫ୍ଲାଇଟ୍ ନେଇକିରି ସୁନୀତା ୱିଲିୟମ ଯାଇଥିଲେ, ସମହାଉ ଡିଫିକଲ୍ଟି ହେଇଥିଲା, ସେଥିପାଇଁ ସେମାନେ ସେଠି ରହିଯାଇଥିଲେ। ଅଲଦୋ ସେମାନେ ଯାଇଥିଲେ 12 ଡେଜ୍ ଜର୍ଣ୍ଣିଂରେ, now today it is 286 days, it's more than 270 days ବିତିଗଲାଣି। ତ ବର୍ତ୍ତମାନ ଯାହା ବି ହେଲା ଭଲ ହେଲା, ଗଭର୍ଣ୍ଣମେଣ୍ଟ ଶୁଣିଲା, ନାସା ଶୁଣିଲା ଏଲନ ମସ୍କ ସେକେଣ୍ଡ ଟାଇମ ରିକ୍ୱେଷ୍ଟ, ସେମାନେ ଆସୁଛନ୍ତି। ଆସିବାର ତିନିଟା ନିର୍ଦ୍ଧାରିତ ଜିନିଷ ଥାଏ। ଗୋଟେ ହେଲା ଆପଣଙ୍କର ସ୍ପ୍ଲାସିଂ ଜିନିଷ, ଗୋଟେ ହେଲା ରିକଭରି ଜିନିଷ, ପ୍ରାଇମେରୀ ରିକଭରି କୁହାଯାଏ, ଆଉ ଥାର୍ଡ ଜିନିଷ ହେଲା ଡିଅର୍ବିଟ୍। ଡିଅର୍ବିଟ୍ ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ, ଡିଅର୍ବିଟ୍ ଅଲରେଡି ହେଇସାରିଲାଣି, ଫ୍ଲାସିଂ ଅଲରେଡି ଜାଗାଟା ଡିସାଇଡ ହେଇଯାଇଛି, ଆଉ ପ୍ରାଇମେରୀ ରିକଭରି ସେଣ୍ଟର ବି ଫ୍ଲୋରିଡା ତଲାସିରେ ହବ, ଆଉ ଆପଣଙ୍କର ଫ୍ଲାସିଂ ହବ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟର ପାଖରେ। ସୋ ସବୁ ଆଜ ପର ଦ ପ୍ଲାନ୍ ଯାଉଛି, ଠିକରେ ଅଛି। ଭଗବାନ କରନ୍ତୁ ସେମାନେ ଭଲରେ ଭଲରେ ଆସନ୍ତୁ।
ନିଶ୍ଚିନ୍ତ ଇଏ ଆଶା ରଖିବା ଯେ ଭଗବାନଙ୍କ ଦୟାରୁ ସେ ନିଶ୍ଚିନ୍ତ ଭାବରେ ସେ ଯେଉଁ ସୁସ୍ଥ ଭାବରେ ଏବଂ ସଠିକ ମାତ୍ରାରେ ଏବଂ ଠିକ ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇକି ଡ୍ରାଗନ କ୍ୟାପସୁଲ ଅବତରଣ କରୁ।
ଯେମିତି ମୁଁ କହୁଥିଲି ବାର ଆଜ୍ଞା। ଆଜ୍ଞା।
କିନ୍ତୁ ଆମେରିକାରେ ହୁଏତ ବର୍ତ୍ତମାନ ସମୟରେ ଦିନ ଥିବ, କେମିତି ଅପେକ୍ଷା କରିଛନ୍ତି ସୁନୀତା ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମେରିକାବାସୀ? ଆମେ କହିପାରିବା ସାରା ବିଶ୍ୱ ବର୍ତ୍ତମାନ ସମୟରେ ଅପେକ୍ଷାରତ। ପ୍ରାୟତଃ ସେଇ ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ସେ ଲାଇଭ୍ ଷ୍ଟ୍ରିମିଂକୁ ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି ଉଭୟ ନାସାକୁ ଏବଂ ସୁନୀତାଙ୍କୁ।
5:37, 5:57ରେ ଡିଫ୍ଲାସ୍ ହବ। ଆଉ ବର୍ତ୍ତମାନ ଆମର ଏଠିକାର ସମୟ, ଲୋକାଲ ସମୟ ହେଲା 5:39, ଆନଦର 18 ମିନିଟର ସମୟ।
ଓକେ।
ଆପଣ ଯେମିତି କହୁଥିଲେ, ସେମାନେ ଅଲରେଡି ଅର୍ବିଟ ଭିତରେ ପଶିଲେଣି। 18,000 ଫିଟ୍ ଉପରେ ଆପଣଙ୍କର ପାରାସ୍ୟୁଟ ଓପନ ହୁଏ। ସେମାନେ 5000 ଫିଟ୍ ଉପରୁ ସେମାନଙ୍କର ନିଜେ ଜମ୍ପ କରିବା ଷ୍ଟାର୍ଟ କରନ୍ତି। ତ ଆଉ କିଛି ସମୟ, just matter of few minutes, ସମସ୍ତେ ଅପେକ୍ଷା କରି ଅଛନ୍ତି। 12 ଦିନର ଜର୍ଣ୍ଣି କି 282 ଦିନ ହୋଇଗଲା, 86 ଦିନ। ତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେତିକି, ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସେମାନେ କେମିତି ସେଫରେ ଆସନ୍ତୁ। ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଥର୍ମୋସ୍ଫିୟର ଲେୟରରେ ପଶିଲା ପରେ ସେଟା ଗୋଟେ ନିଆଁ ଅଗ୍ନିର ମେଣ୍ଢା ହେଇଯାଏ, that is true. ତ ସେଠି ବହୁତ ଉତ୍ତାପ ଥାଏ, କଣ ସେଠି ହବ? କଳ୍ପନା ଚାୱଲାଙ୍କ ସମୟରେ ସେଇ ଏକ୍ଜାକ୍ଟ ଲେୟରଟାରେ ଅସୁବିଧା ହେଇଥିଲା। ଭଗବାନ କରନ୍ତୁ ସେମିତି କିଛି ନ ହଉ, ଡ୍ରାଗନ ଠିକରେ ଆସି ପହଞ୍ଚିଯାଉ।
ନିଶ୍ଚିତ ବିଘ୍ନେଶ୍ୱର ବାବୁ, କଳ୍ପନା ଚାୱଲାଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ କଳ୍ପନା ଚାୱଲାଙ୍କୁ ମଧ୍ୟ ଏମିତି ପ୍ରତ୍ୟାବର୍ତ୍ତନ କରାଯାଉଥିଲା, କିନ୍ତୁ ଠିକ୍ ଅବତରଣ କରିବା ପୂର୍ବରୁ ସେଇ ସ୍ପେସକ୍ରାଫ୍ଟଟି କ୍ରାସ୍ ହୋଇଯାଇଥିଲା ଏବଂ କଳ୍ପନା ଚାୱଲାଙ୍କୁ ଆମେ ହରାଇଥିଲେ। କିନ୍ତୁ ସୁନୀତା ୱିଲିୟମ୍ସ ଆସୁଛନ୍ତି, ଆମେ ସଫଳତାର ସହିତ ସୁନୀତା ୱିଲିୟମ୍ସକୁ ପ୍ରତ୍ୟାବର୍ତ୍ତନ କରାଇ ପାରିବା କି, ଇଏ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ଆଗେଇଛି ଏବଂ ବର୍ତ୍ତମାନ ସମୟରେ ଆମେ ଗୁଡ଼ାଏ କସରତ ପରେ ଆମେ ସୁନୀତା ୱିଲିୟମ୍ସକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସଫଳ ହେବା ପାଇଁ ଯାଉଛେ।
ଆଜ୍ଞା।
ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଆପଣ ଯେମିତି କହିଲେ, ଟେକ୍ନୋଲୋଜି ବହୁତ ଆଗକୁ ପଳେଇ ଯାଇଛି। 20 ଇୟର୍ସ ବିଫୋର ଟେକ୍ନୋଲୋଜି ଆଉ ଏବେକାର ଟେକ୍ନୋଲୋଜି ଭିତରେ ବହୁତ ପାର୍ଥକ୍ୟ ଅଛି। And Dragon already, SpaceX Dragon multiple success ଦେଇସାରିଛି। ଇନିସିଆଲି ସେମାନେ ସେଭେନ ରାଉଣ୍ଡସ୍ ଅଫ ଫେଲୁଅର ହେଇଛନ୍ତି, ତାପରେ ଆଜି ପର୍ଯ୍ୟନ୍ତ ଆଉ ଟୋଟାଲ ଫେଲୁଅର ନାହିଁ, ଜିରୋ ଫେଲୁଅର କହିଲେ ଚଳେ। ତ ସକ୍ସେସ୍ ଯେହେତୁ ଲଗାତାର ଅଛି, ତେଣୁ ଆଶା କରାଯାଉଛି ବି କିଛି ଅସୁବିଧାର ସମ୍ମୁଖୀନ ସୁନୀତା ୱିଲିୟମ ହେବେ ନାହିଁ।
ନିଶ୍ଚିନ୍ତ କୌଣସି ଅସୁବିଧାର ସମ୍ମୁଖୀନ ଯଦିଓ ସୁନୀତା ୱିଲିୟମ୍ସ ହେବେ ନାହିଁ, କିନ୍ତୁ ନାସା କଥା ଯଦି ଆମେ ଦେଖିବା, ନାସାର ଏତେ ପ୍ରୟାସ ଏବଂ ଏତେ କସରତ କାହିଁକି କାମ ଦେଲାନି? ଯେଉଁ କାମଟିକୁ ସ୍ପେସେକ୍ସ କରିପାରିଲା, ନାସାର କେଉଁଠି ଭୁଲ ରହୁଥିଲା, କେଉଁଠି ତ୍ରୁଟି ରହୁଥିଲା, ଯାହାଫଳରେ ନାସା ଯାହା କରିପାରିଲା ନାହିଁ ତାହାକୁ ନାସାକୁ ସ୍ପେସେକ୍ସର ସାହାଯ୍ୟ ନେବା ପାଇଁ ପଡ଼ିଲା, ସାହାଯ୍ୟ ଲୋଡ଼ିବା ପାଇଁ ପଡ଼ିଲା?
ଦେଖନ୍ତୁ, ନାସା is a organisation. ନାସାର ନିଜର କୌଣସି ଯାନବାହନ ନାହିଁ।
ଓକେ।
ଯେମିତି ମୁଁ କହିଲି, କଳ୍ପନା ଚାୱଲା ଯେବେଠୁ ଗଲେଣି, ତାପରେ ଗୋଟେ ଦିଟା I think ନୂଆ ଯାନ ସେମାନେ ତିଆରି କରିଥିଲେ। ଆଫ୍ଟର that ସେମାନେ ପ୍ରାୟୋରିଟାଇଜେସନ କଲେ, ଯେମିତି ଆମର ଇଣ୍ଡିଆରେ ପ୍ରାଇମ ମିନିଷ୍ଟର ମୋଦି କରୁଛନ୍ତି ସବୁ ପ୍ରାୟୋରିଟାଇଜେସନ, ସେମିତି ୟୁଏସ ରେ ବି ସେମିତି ନାସା ବି କରୁଛି। ତ ବୋଇଙ୍ଗ is a leading, ଆପଣଙ୍କର ଆମାଜନ ଗୋଟେ ଲିଡିଂ, ଆପଣଙ୍କର ସ୍ପେସଏକ୍ସ ହେଲା ଲିଡିଂ। ସେମାନେ କମ୍ପିଟେଟର୍ସ। ତ ବୋଇଙ୍ଗ ର ସେମାନଙ୍କର ସକ୍ସେସଫୁଲ ଫ୍ଲାଇଟ ରେ ଏମାନେ ଯାଇଥିଲେ, ଟେଷ୍ଟିଂ ଫ୍ଲାଇଟ ଆପଣ ଧରି ନିଅନ୍ତୁ। ତ ସମୟ କିଛି ତ୍ରୁଟି ଆସିଲା ଯୋଉଥିପାଇଁ କି ସେମାନେ ସେଠି ରହିଗଲେ ଆଉ ରିଟର୍ନ କରିପାରିଲେ।
ବିଘ୍ନେଶ୍ୱର ବାବୁ, କୁହାଯାଉଛି ବୋଇଂ ଯେଉଁ କମ୍ପାନୀ ରହିଥିଲା, ନାସା ଯାହାର ସାହାଯ୍ୟରେ ବୋଇଂ ଷ୍ଟାରଲାଇନରକୁ ପଠାଇଥିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, ସେଇ ବୋଇଂ ପ୍ରଥମ ଥର ପାଇଁ ନାସା ସହିତ କାର୍ଯ୍ୟ କରିଥିଲା। ଇଏ କଥା ମଧ୍ୟ ଦୃଷ୍ଟିଗୋଚର ହେଉଛି। କୋଉଠି ନା କୋଉଠି ନାସାର ଇଏ ତ୍ରୁଟି ଥିଲା କି ପ୍ରଥମ ଥର ନିର୍ଭର କରିବା ବୋଇଂ ଉପରେ?
ନାଇଁ, ବୋଇଙ୍ଗ ର ମୁଁ ଯେମିତି କହିଲି, ବୋଇଙ୍ଗ ର ବିଭିନ୍ନ ପ୍ରକାର ଟାଇଅପ୍ ରହୁଛି, ସରି, ନାସାର ବୋଇଙ୍ଗ ସାଙ୍ଗରେ ଟାଇଅପ୍ ଅଛି, ସ୍ପେସଏକ୍ସ ସାଙ୍ଗରେ ଟାଇଅପ୍ ଅଛି। ଆପଣଙ୍କର ବୋଇଙ୍ଗ ର ଏଇଟା ଗୋଟେ ଟେଷ୍ଟିଂ ଫ୍ଲାଇଟ୍ ସେମାନେ ଛାଡିଥିଲେ ନାସା ସାଙ୍ଗରେ ଟାଇଅପ୍ କରିକିରି। କୌଣସି ସ୍ପେସଏକ୍ସ ହୁଅନ୍ତୁ କିମ୍ବା ବୋଇଙ୍ଗ ହୁଅନ୍ତୁ, କୌଣସି ଜିନିଷ ସେମାନେ ଯେତେବେଳେ ଫ୍ଲାଇଟ୍ ସେମାନେ ଯେମିତି ଆମେ ଏୟାରପୋର୍ଟରେ ଫ୍ଲାଇଟ୍ ସ୍କେଡୁଲ ଥାଏ, ସେମିତି ରକେଟରେ ବି ସ୍କେଡୁଲ ଥାଏ। ସେମାନେ ମନ ଇଚ୍ଛା କରିପାରିବେ ନାହିଁ। ଫାର ସେମାନେ ଆପ୍ରୁଭାଲ ନେବେ, ନାସାର ଆପ୍ରୁଭାଲ ନେବେ, ବେସ୍ଡ ଅନ୍ that ସେମାନେ ମିଶନ ଟାକୁ ନେବେ।